ନିଅ, ଖାଇଦିଅ।
ନା, ମୁଁ ଖାଇବିନି।
ଦେଖ, ମୁଁ ରାଗିଯିବି, ଖାଇଦିଅ କହୁଛି।
ମୁଁ କହିଲି ନା ମୁଁ ଖାଇବିନି, ମତେ ଭୋକ ନାହିଁ।
ମିଛ କଥା କୁହନି, ତମେ କାଲି ବି ଖାଇନ, ତମକୁ ଖାଇବା ପାଇଁ ପଡ଼ିବ। ନିଅ।
ତମେ କ'ଣ ମତେ ବାଧ୍ୟ କରିବ?
ହଁ, କରିବି।
ନା।
ମାନେ ସେ ଅଧିକାରୀ ବି କ'ଣ ମନେ ନାହିଁ? ବେଶୀ କାନ୍ଦନି, ଚୁପଚାପ ନିଅ, ଖାଇଦିଅ। ନିଅ ନିଅ।
ମୁଁ ଅମଲେଟ୍ ଖାଇବିନି।
ମୋତେ ତ ଆମ୍ବଲେଟ୍ ଛଡ଼ା କିଛି ବନେଇ ଆସେନି।
ଆଗ କନ୍ଦେଇବ, ତାପରେ ହସେଇବ। ନା, ତମେ ଯାଅ, ମୁଁ ଖାଇବିନି।
ପରି ଦେଖ, କହିଦେଉଛି, ଭଲରେ ଖାଇଦିଅ। ତମ ରଙ୍ଗଢଙ୍ଗ ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ନିଅ।
ଯଦି ସମୟ ନାହିଁ ତାହେଲେ ନିଜେ ଖାଇଦିଅ।
ତମେ ତାହେଲେ ସିଧା ବାଟରେ ଖାଇବନି?
ନା।
ରୁହ, ଦେଖାଉଛି।
ଆରେ ଇଏ କ'ଣ ହଉଛି?
ଖାଅ। ଖାଅ ପରା କହିଲି, ଖାଅ।
ଆକାଶ, ଛାଡ଼ ମତେ। କ'ଣ ହଉଛି?
ତମେ ଖାଇଦିଅ, ଆଁ କର ଟିକେ।
ଦେଖ ଆକାଶ, ସେଟା ଭଲ।
କହୁଛ ତମେ ଖାଅ। ଆରେ ଟିକେ ଖାଅ ଟିକେ।
ପାରିବେନି କେହି
ଅଲଗା କରି।
ଆଶାରୁ ଅଧିକା ଏତେ ଖୁସି ପାଇ ଡର ଲାଗେ କାଳେ କିଏ ନବ ଛଡ଼େଇ। ତୋ ଉପରେ ମୋର ଭରସା ଅଛି, ମୋ ଭାଗ୍ୟ ଉପରେ ମୋର ଭରସା ନାହିଁ।
ଦୁଇ ପକ୍ଷୀ ଗୋଟେ ବସା, ଦୁଇ ଆଖି ଗୋଟେ ଭାଷା। ଦୁଇ ପକ୍ଷୀ ଗୋଟେ ବସା, ଦୁଇ ଆଖି ଗୋଟେ ଭାଷା। ମୁଁ ଓଠ ତୁ ଗୀତ, ମୁଁ ଗୀତ ତୁ ରାଗ, ମୁଁ ରାଗ ତୁ ରାଗିଣୀ।
ଆଉ ଟିକେ ପିଇଦିଅ।
ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି। ହୃଦୟର ଘର କାଚରେ ତିଆରି, ଚାରିପାଖେ ତାର ମହମ ପାଚେରୀ। ସେ ମହମ ଜାଳି, ସେ କାଚକୁ ଭେଦି, ଛାତିରେ ରହିଛୁ ତୁ ଘର କରି।
ଯାହା ହବ ହେଇଯାଉ, ଡରିବାର ନାହିଁ ଆଉ। ହଁ, ଯାହା ହବ ହେଇଯାଉ, ଡରିବାର ନାହିଁ ଆଉ। ମୋ ଜହ୍ନ ତୁ ଜ୍ୟୋତ୍ସ୍ନା, ମୋ ଫୁଲ ତୁ ବାସ୍ନା, ମୋ ପୂଜା ତୁ
ଆରେ ଆଉ କ'ଣ ରହିଲା? ହଁ, ତମ ମେଡ଼ିସିନ।
ପାରିବେନି କେହି ଅଲଗା କରି।
ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଆରେ ଆଉ ଟିକେ ପିଇଦିଅ।
ତମେ ବସିଥାଅ, ମୁଁ ପ୍ଲେଟ୍ ରଖିଦେଇ ଆସୁଛି।
ଆକାଶ।
କୁହ।
କିଛି ନୁହଁ। ହେ ଭଗବାନ, ଏବେ ଯାହା ସବୁ ମୋ ଆଖି ଆଗରେ ଘଟିଗଲା, ଏସବୁ ସତ ନା ସ୍ୱପ୍ନ? ଆକାଶ କ'ଣ ସତରେ ମତେ କ୍ଷମା କରିଦେଲେ?
ହ୍ୟାଲୋ, କିଏ କହୁଛନ୍ତି?
Morning sir.
ହଁ, ମର୍ଣ୍ଣିଂ।
ସାର୍, ମୁଁ ଅଫିସରୁ କହୁଛି। ଆମର କ୍ଲାଏଣ୍ଟ ବିଜୟ ସକ୍ସେନା ଆପଣଙ୍କୁ ଅପେକ୍ଷା କରିଛନ୍ତି ସାର୍। ଆପଣଙ୍କ ସାଥିରେ 11:30ରେ ମିଟିଂ ଥିଲା।
ବଟ୍ ତାଙ୍କୁ ତ ଆସିବା ପାଇଁ ମୁଁ କହିନଥିଲି।
କିନ୍ତୁ ସାର୍, ସିଏ ଆପଣଙ୍କ କଥା କହିଲେ।
ବୋଧେ ପ୍ରକାଶ ଭାଇ କହିଥିବ। ହେଲେ ସିଏ ତ ବାହାଘର ପାଇଁ ଚାଲିଗଲା।
ହ୍ୟାଲୋ ସାର୍, ଆପଣ ଆସିବେ ତ ନା ମୁଁ ତାଙ୍କୁ ଫେରିଯିବାକୁ କହିବି?
ନା ନା, ତମେ ତାଙ୍କର ପ୍ରପରଲି କେୟାର ନିଅ ଆଉ ତାଙ୍କୁ କୁହ ୱେଟ୍ କରିବା ପାଇଁ। ମୁଁ ଯାଇ ଇମିଡ଼ିଏଟଲି ପହଞ୍ଚୁଛି। ରାଇଟ୍? ହଁ, ରଖୁଛି। ପରି, ଆକ୍ଚୁଆଲି ମୋତେ ଏବେ ଅଫିସ୍ ଯିବା ପାଇଁ ପଡ଼ିବ, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ମୁଁ ଯିବା ପାଇଁ ଚାହୁଁନଥିଲି, କାରଣ ତମେ ଏକୁଟିଆ ଅଛ ବୋଲି ମା ମୋତେ କହିଥିଲା ତମ ପାଖରେ ରହିବା ପାଇଁ।
ଓ, ମା କହିଥିଲେ ବୋଲି ତମେ ମୋ ପାଖରେ ଅଛ। ହେଲେ ତମର କ'ଣ ଇଚ୍ଛା ନାହିଁ ରହିବାକୁ?
ଅଫିସରୁ ଜଣେ ଷ୍ଟାଫ୍ ମୋତେ ଫୋନ୍ କରିଥିଲେ। ପ୍ରକାଶ ଭାଇ ବୋଧେ ସେ କ୍ଲାଏଣ୍ଟକୁ ଟାଇମ୍ ଦେଇଥିଲେ। କ୍ଲାଏଣ୍ଟଟା ହେଉଛି ଆମର। ଯଦି ମୁଁ ତାଙ୍କୁ ଦେଖା ନ କରେ, ତାହେଲେ ମୋ ରେପୁଟେସନ୍ ବହୁତ ଖରାପ ହେଇଯାଇପାରେ।
ମୁଁ ତ ତମକୁ ଆଉ ରହିବା ପାଇଁ କହିପାରିବିନି, କାଳେ ତମେ ପୁଣି ଯଦି ରାଗିଯିବ। ହଉ ତାହେଲେ ଯାଅ। ମିଟିଂଟା କୋଉ ବାଟରେ ବି କ୍ୟାନସଲ୍ ହେଇପାରିବନି?
ନା। ଶୁଣ, ତମ ମେଡ଼ିସିନ, ପିଇବା ପାଣି, ଦରକାରୀ ଜିନିଷ ସବୁ ମୁଁ ଏଇଠି ରଖିଛି। ତମେ ଅନ୍ନେସେସରି କୋଉଠି ବି ଉଠିକି ଯିବନି କି ତମ ପାଦକୁ ଅଯଥା ପ୍ରେସର ଦବନି, ବୁଝିପାରିଲ? ହଁ, ଖାସ କରି ମେଡ଼ିସିନକୁ ଠିକ୍ ଟାଇମ୍ରେ ଖାଇବ, ବୁଝିପାରିଲ ତ? ମୁଁ ଆସୁଛି।
ଶୁଣ, ଶୀଘ୍ର ଫେରି ଆସିବ। ଶୁଣ, ଶୀଘ୍ର ଫେରି ଆସିବ।
ଜାଣେ ଆକାଶ, ତମେ ମୋତେ ପୁରାପୁରି କ୍ଷମା କରିନ, କିନ୍ତୁ ମୋ ମନ କହୁଛି ଆପରେ ତମେ ମୋତେ କ୍ଷମା କରିଦେବ। ଆଉ ମୁଁ ବି ଶପଥ କରୁଛି, ଆଉ କେବେ ତମର ମନରେ କଷ୍ଟ ହେଲା ଭଳିଆ କିଛି ବି କାମ କରିବିନି।
ତମ ମେଡ଼ିସିନ, ପିଇବା ପାଣି, ଦରକାରୀ ଜିନିଷ ସବୁ ମୁଁ ଏଇଠି ରଖିଛି। ତମେ ଅନ୍ନେସେସରି କୋଉଠି ବି ଉଠିକି ଯିବନି କି ତମ ପାଦକୁ ଅଯଥା ପ୍ରେସର ଦବନି। ହଁ, ଖାସ କରି ମେଡ଼ିସିନକୁ ଠିକ୍ ଟାଇମରେ ଖାଇବ।
ମୁଁ ଜାଣିଛି ଆକାଶ, ତୁମେ ଉପରେ ଯେତେ ରାଗିଲେ ବି ଆଜି ବି ତମେ ମୋତେ ବହୁତ ଭଲ ପାଅ। ଆଜି ବି ତମେ ମୋ ପ୍ରତି ସେତିକି କେୟାରିଂ। ସମୟ ଆଉ ସୁଯୋଗ ମିଳିଲେ ତମେ ବି ଦେଖିବ, ତମ ମନରେ ମୋ ପାଇଁ ଯାହା ବି କିଛି ଅଛି ସେ ଭୁଲ ଧାରଣାକୁ ମୁଁ ବଦଳାଇ ଦେବି। ଗୋଟେ କାମ କଲେ ଭଲ ହବ। ଆକାଶ ତ ଅଫିସରୁ ଫେରିବେ, ତା ଆଗରୁ ମୁଁ ଯାଉଛି ଗୋଟେ କାମ କରିବି, ତାଙ୍କ ପାଇଁ ସ୍ପେଶାଲ ଲଞ୍ଚ ବନେଇବି ଆଉ ତାଙ୍କୁ ମୁଁ ସରପ୍ରାଇଜ ଦେବି। କ'ଣ ବନେଇବି? କ'ଣ ବନେଇଲେ ଆକାଶ ବହୁତ ଖୁସି ହେବେ? ହଁ, ଆକାଶକୁ ତ ମୋ ହାତର ଭେଜ୍ ବିରିୟାନୀ ବହୁତ ପସନ୍ଦ। ବିରିୟାନୀ ସାଙ୍ଗକୁ କଚୁମ୍ବର, ତା ସହିତ ମିକ୍ସ ଭେଜ୍ ବି ବନେଇଦେବି, ଆଉ ତା ସହିତ ପାମ୍ପଡ଼। ଆକାଶ ତ ଏତିକି ଦେଖିଲେ ବହୁତ ଖୁସି ହେଇଯିବେ। ମୁଁ ଲେଟ୍ କରିବିନି। ଆରେ ବାह, ବିରିୟାନୀ ତ ବଢ଼ିଆ ବାସ୍ନା ହେଉଛି। ସବୁ ହେଇଗଲା, ଏବେ ଖାଲି ଆକାଶକୁ ଅପେକ୍ଷା। ମୁଁ ଯାଉଛି ଏଗୁଡ଼ାକ ସବୁ ନେଇକି ଡାଇନିଂରେ ରଖିଦେବି, ସୋ that ଆକାଶ ଆସିଲେ ଗରମା ଗରମ ଖାଇପାରିବେ।
ବୋଧହୁଏ ଆକାଶ ଆସିଗଲେଣି। ଧେତେରିକା। ବାଦଲ ବାବୁ, ଆପଣ ପୁଣି ଏଇ ସମୟରେ?
କ'ଣ ହେଲା ପରି? ମତେ ଦେଖିଲ ଆଉ ତମେ ଏମିତି ଡରିଗଲ ଯେ? ହଁ, ଏମିତି ବି ଦିନ ଥିଲା ଯେତେବେଳେ ଆକାଶ ଏ ଘରକୁ ଫେରି ନଥିଲା, ତମେ ମୋ ବାଟ ଜଗି ବସୁଥିଲ, ଭେରି ଇଗରଲି, ଭେରି ଆଂସିୟସଲି, ରାଇଟ୍ ନା? ଛାଡ଼, ସେ ଦିନ ଗଲା, ସେ କଥା ବି ଆଉ ନାହିଁ। ତମର ମନେ ଅଛି ନା ସେ ବର୍ଷା ରାତି କଥା? ରିଲାକ୍ସ Pari, I am just joking. ମୁଁ ଏମିତି ଥଟ୍ଟାରେ କହିଥିଲି, ହଁ ତମେ ଟେନ୍ସ ହେଇଗଲ। ମୁଁ ଜାଣେ ପରି, ମୁଁ ଜାଣେ ତମ ସ୍ୱାମୀ ମାନେ ତମ ମିଷ୍ଟର ତ ଏଇ ଘରକୁ ଫେରି ଆସିଛନ୍ତି, ଆଉ ତମ ଲାଇଫରେ ମୋ ପାଇଁ କୋଉଠି ବି ଟିକେ ଜାଗା ନାହିଁ। ଆରେ ସବୁଠୁ ବଡ଼ କଥା ହେଉଛି ଆମ ଭଳିଆ ହତାଶିଆ ପ୍ରେମିକଙ୍କ ପାଇଁ ତମ ଲାଇଫରେ ତ ନୋ ଭ୍ୟାକେନ୍ସିର ବୋର୍ଡ ଝୁଲୁଛି। Am I right?
ଆପଣ ମୋତେ କମେଣ୍ଟ କରୁଛନ୍ତି?
ଓ କମ୍ ଅନ୍ ପରି, କ'ଣ ହେଇଛି ତମର? ମୁଁ ତମକୁ ଯାହା କହୁଛି ତମେ ତାର ଡୁଆଲ ମିନିଂ ବାହାର କରୁଛ। ପରି, ମୁଁ ତମକୁ କମେଣ୍ଟ ମାରିପାରିବି? ମୁଁ ଭଲ ଭାବରେ ଜାଣିଛି ସେ ଅଧିକାର ବି ମୁଁ ହରେଇ ସାରିଛି। ନା ମୁଁ ତମର ଭଲ ଫ୍ରେଣ୍ଡ ହେଇପାରିଛି, ନା ମୁଁ ତମର ଲଭର ହେଇପାରିଛି, ନା ମୁଁ ତମର ହଜବେଣ୍ଡ ହେଇପାରିଛି। ହଁ, କ'ଣ କହୁଥିଲି ମୁଁ ଟିକେ ଆଗରୁ? ହଁ, ମନେ ପଡ଼ିଲା, ତମ ଲାଇଫରେ ମୋ ପାଇଁ କୋଉଠି ବି ଟିକେ ଜାଗା ନାହିଁ। ତମେ ତମ ଲାଇଫରେ ମୋ ପାଇଁ ଗୋଟେ ନୋ ଭ୍ୟାକେନ୍ସିର ବୋର୍ଡ ଝୁଲେଇ ଦେଇଛ। ବାଇ ଦ we, ଏ ଘରେ ପଶିବା ପାଇଁ ମୋ ପାଇଁ ଜାଗା ଅଛି ତ? ନା ଏଇଠି ଏମିତି ମୁଁ ଠିଆ ହେଇଥିବି?
ଯଦି ଆକାଶ ଏବେ ଆସି ପହଞ୍ଚିଯିବେ ଆଉ ବାଦଲ ବାବୁଙ୍କୁ ମୋ ସହିତ ଏକୁଟିଆ ଦେଖିନେବେ, ତାହେଲେ ତାଙ୍କ ରାଗକୁ ଆଉ ସମ୍ଭାଳି ହବନି। କ'ଣ ନାହିଁ କ'ଣ ଭାବି ବସିବେ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ପରି, ତମ ଗୋଡ଼ ଏମିତି ଇଞ୍ଜୁରି କେମିତି ହେଲା? ଆଇଦର ତମେ ଭଲ ଭାବରେ ଟ୍ରିଟମେଣ୍ଟ କରୁନ, ନହେଲେ ଆଘାତଟା ଏତେ ଜୋର ଲାଗିଛି ଯେ ଭଲ ଭାବରେ ନାଁ ଧରୁନି। ଆକ୍ଚୁଆଲି କ'ଣ ହେଇଛି ତମର?
ସେ କିଛି ବି କଥା ନୁହଁ, ମାମୁଲି ଭାବରେ ଆଘାତ ଲାଗିଛି।
ଆଘାତ ଲାଗିଛି ନା ପ୍ରେମରେ କାହା ପାଇଁ ଆଘାତ ଖାଇଛ ତମେ?
ଏସବୁ ଆପଣ କ'ଣ ପାଇଁ ଜାଣିବାକୁ ଚାହୁଁଛନ୍ତି ବାଦଲ ବାବୁ? ଏଇଟା ମୋ ଲାଇଫର କଥା, ମୋ ପର୍ସନାଲ କଥା। ଏଥିରେ ଆପଣ କ'ଣ ପାଇଁ ମୁଣ୍ଡ ଖେଳୁଛନ୍ତି?
ମୋ ମୁଣ୍ଡ ଖେଳେଇବି ପରେ, କାରଣ ଏସବୁ କଥା ମୋ ପାଇଁ ବି ପର୍ସନାଲ କଥା। ତମେ ଭଲ ଭାବରେ ଜାଣିଛ ତମ ଆଖିରେ ମୁଁ ଟିକେ ବି ଲୁହ ଦେଖିପାରିବିନି।
ତମର ଏମିତି କଣ୍ଡିସନ, ଏଇଟା ତ ମୋ ପାଇଁ ବହୁତ ବଡ଼ କଥା।
ଆପଣ ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ।
ଅଛି ପରି, ତମ ପାଇଁ ଚିନ୍ତା କରିବା ମୋର ଅଛି। ଆଜି ଆକାଶ ଚାଲି ଆସିଲା ବୋଲି, ହଁ, ସେଇ ଆକାଶ ପରି ତମର ଟିକେ ବି କେୟାର ନିଏନି। ତମେ ବଞ୍ଚିଛ କି ମରିଛ ତାକୁ କିଛି ବି ଫରକ ପଡ଼େନି। କ'ଣ ମୁଁ ଠିକ୍ କହିଲି ନା?
କିଏ କହିଲା ଯେ ଆକାଶ ମୋର କେୟାର ନିଅନ୍ତିନି କି ତାଙ୍କ ମନରେ ମୋ ପାଇଁ କୌଣସି ଚିନ୍ତା ନାହିଁ ବୋଲି?
ସେ କଥା ତମେ ତମ ମନକୁ ପଚାର।
ଆପଣ ଭୁଲ ଭାବୁଛନ୍ତି, କାରଣ ଆପଣ କେବଳ ଆକାଶଙ୍କ ଉପରେ ଦେଖିଛନ୍ତି, ଉପରେ ବୁଝିଛନ୍ତି, କିନ୍ତୁ ସତଟା ହେଲା ସିଏ ମୋତେ ବହୁତ ଭଲ ପାଆନ୍ତି ଆଉ ମୋର ବହୁତ କେୟାର ନିଅନ୍ତି। ଆଉ ଏ କଥା ମୋଠୁ ବେଶୀ ଭଲ ଭାବରେ ଆଉ କେହି ବି ଜାଣିନାହାନ୍ତି।
ଆଚ୍ଛା, ଓ ରିଏଲି? ଓକେ, ଠିକ୍ ଅଛି, ତମ କଥାକୁ ମୁଁ ମାନିନେଲି। ତମ ଖୁସିରେ ମୁଁ ବି ଖୁସି।
ସରି, ଆପଣ ମୋ ଖୁସି ଭିତରେ ନିଜ ଖୁସି ଖୋଜିବାକୁ ଚେଷ୍ଟା କରନ୍ତୁନି ବାଦଲ ବାବୁ, କାରଣ ଆପଣଙ୍କ ରାସ୍ତା ଆଉ ମୋ ରାସ୍ତା କେବେ ବି ଗୋଟିଏ ହେଇପାରିବନି।
କିନ୍ତୁ ପରି, ମୁଁ ତ ତମ ରାସ୍ତାରେ ଚାଲିବା ପାଇଁ ଆଶା ବାନ୍ଧି ବସିଛି। ଗୋଟେ ବାଟ ଅପେକ୍ଷା କରୁଥିବା ବାଟୋଇକୁ କେବେ ମନା କରିପାରିବନି।
ସବୁଥର ମୁଁ ଚେଷ୍ଟା କରିଛି ତମକୁ କ୍ଷମା କରିଦେବି ବୋଲି, କିନ୍ତୁ ନା, ପ୍ରତିଥର ତମେ ମୋ ସରଳ ବିଶ୍ୱାସରେ ବିଷ ମିଶେଇଛ। ମୋ ସଚ୍ଚା, ମୋ ପବିତ୍ର ଭଲ ପାଇକୁ ମଜାକ ଉଡ଼େଇଛ। ତମେ ମୋ କଥାକୁ ରଖିପାରିଲନି, ବାହାରି ପଡ଼ିଲ ବାଦଲ ପାଇଁ ରୋଷେଇ କରିବା ପାଇଁ। କାରଣ ବାଦଲକୁ ନିଜ ହାତରେ ରାନ୍ଧି ନିଜ ହାତରେ ପରସି ତାକୁ ଖୁଆଇ ଦେବା ଖୁସିରେ ତମେ ତ ପୁରା ପାଗଳ ନା। ନିଜ ଗୋଡ଼ର କଷ୍ଟ, ନିଜ ଦେହର ଯନ୍ତ୍ରଣା ସବୁ କିଛି ଭୁଲିଗଲ।